ବାହାନଗା ର ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟଟା ହେଇଛି, I think ସେଇଟା ବହୁତ ଗୋଟେ ଟ୍ରାଜିକ୍ ଇନସିଡେଣ୍ଟ ଆଉ ବହୁତ ଅନଫର୍ଚୁନେଟ୍। ଆଣ୍ଡ ଏବେ I think 2 ଡିକେଡ୍ସ ହେଲାଣି, ଯାହା ଷ୍ଟାଟ୍ସ ହିସାବରେ around 24-25 years ହେଲାଣି, ଏଇଭଳିଆ ଟ୍ରେନ୍ ଆକ୍ସିଡେଣ୍ଟ କେବେ ବି ଦେଖିବାକୁ ମିଳିନଥିଲା। ଏତେ ଟ୍ରାଜିକ୍ ଆଉ ଗୋଟେ ଏତେ ବଡ଼ ୱେରେ ଯେଉଁଟା ହେଇଛି, ଦୁଇଟା ଟ୍ରେନ୍ ମାଡ଼ ହେଇକି, ଡ୍ୟାସ୍ ହେଇକି ଓଲଟି ପଡ଼ିଛି, କରମଣ୍ଡଲ ଏକ୍ସପ୍ରେସ୍ ଆଉ ୟଶୱନ୍ତପୁର ହାୱଡ଼ା ଏକ୍ସପ୍ରେସ୍। ତ ନିହାତି ଭାବେ ସେଥିରେ ବହୁତ ଜଣ ଲୋକମାନେ ଟ୍ରାଭେଲ୍ କରୁଥିଲେ। ଆଣ୍ଡ କିଏ ମେ ବି କ'ଣ ଭାବିକି ଟ୍ରାଭେଲ୍ କରୁଥିବ, କିଏ ଡେ ଟୁ ଡେ ଟ୍ରାଭେଲ୍ କରୁଥିଲେ, କିଏ ୱାର୍କ ରିଲେଟେଡ୍ ଟ୍ରାଭେଲ୍ କରୁଥିଲେ, କିଏ ମେ ବି ଫ୍ୟାମିଲି ସହିତ ଦେଖା କରିବାକୁ ଯାଉଥିଲେ। ଆଣ୍ଡ ଆମେ କଳ୍ପନା ବି କରିପାରିବାନି ସେଇ ଅନୁଭୂତିଟା କେମିତି ଥିବ, ଯେତେବେଳେ ଫ୍ୟାମିଲିର ଲୋକମାନେ ରିସିଭ୍ କରିବା ପାଇଁ ଚାହିଁ ବସିଥିବେ ତାଙ୍କର ରାସ୍ତାକୁ, କିନ୍ତୁ ଏଇ ପ୍ରକାର ନ୍ୟୁଜ୍ଟା ପାଇବେ କି ତାଙ୍କର ଏଇଭଳିଆ ଇନସିଡେଣ୍ଟ ଗୋଟେ ହେଇଯାଇଛି। ତ ନିହାତି ଭାବେ ବହୁତ କଷ୍ଟ ଲାଗୁଛି ଶୁଣିଲା ବେଳେ। ଆଣ୍ଡ 2 ଦିନ ହେଲାଣି ଯେଉଁ ଭିଜୁଆଲ୍ସ ଗୁଡ଼ା ଦେଖୁଛୁ ସେ ସାଇଟ୍ର, ଲୋକମାନେ କେଉଁ ଅବସ୍ଥାରେ ସେଠି ପଡ଼ିଛନ୍ତି, ଡେଥ୍ ଟୋଲ୍ ବଢ଼ି ଚାଲିଛି। ଏବେ ତ around 300 dead bodies ସେଇଠୁ ମିଳିଛନ୍ତି। ତ ବହୁତ କଷ୍ଟକର, କିଛି ତ କହି ହେଉନି। ବାସ୍ ଆଜି ଦେବସ୍ନାନ ପୂର୍ଣ୍ଣିମା, ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା କରିବି କି ସେଇ ଯେଉଁମାନଙ୍କୁ ଆମେ ହରେଇଛୁ, ସେମାନଙ୍କ ଆତ୍ମାର ସଦ୍ଗତି ହଉ ଆଉ ତାଙ୍କ ଫ୍ୟାମିଲିଜକୁ ଷ୍ଟ୍ରେନ୍ଥ, ତାଙ୍କ ଫ୍ୟାମିଲିଜକୁ ଡିପ୍ କଣ୍ଡୋଲେନ୍ସେସ୍। ଆଉ ବାକି ଯେଉଁମାନେ ଇଞ୍ଜୁରି ମାନେ ଇଞ୍ଜର୍ଡ ହେଇଛନ୍ତି, ତାଙ୍କୁ କେମିତି ଉଦ୍ଧାର କରନ୍ତୁ ଭଗବାନ, ତାଙ୍କୁ ସାହା ହୁଅନ୍ତୁ। ଆଉ ଯେଉଁମାନେ ବି ସେଇଠି ଭଲଣ୍ଟିୟର୍ସ ମାନେ ଥିଲେ ଆଉ ଲୋକାଲାଇଟ୍ସ ମାନେ, ମୋତେ ବହୁତ ଦେଖିକି ଗୋଟେ ଜିନିଷ ଖୁସି ଲାଗିଲା, ଯାହା ଆମେ ନ୍ୟୁଜ୍ରୁ ଦେଖୁଥିଲୁ କି ସେଇଠି ଅନ୍ the spot ଲୋକାଲାଇଟ୍ସ ମାନେ ବହୁତ ସାହାଯ୍ୟ କରିଛନ୍ତି, ନିଜର ହ୍ୟୁମାନିଟି ଦେଖେଇଛନ୍ତି ଆଉ ନିଜେ ଭଲଣ୍ଟାରିଲି ଯାଇକି ତାଙ୍କୁ କିଏ ବେଡ଼ସିଟ୍ ଘୋଡ଼େଇ ଦେଉଛି, କିଏ କାହାକୁ ହେଲ୍ପ କରିବାକୁ ଚେଷ୍ଟା କରୁଛି। ଆଣ୍ଡ ହସ୍ପିଟାଲ୍ସରେ ବି, ବାଲେଶ୍ୱର ସୋର ସେସବୁ ହସ୍ପିଟାଲ୍ସରେ ବି ଲୋକମାନେ ନିଜେ ନିଜେ କ୍ୟୁ ଅପ୍ ହେଇଯାଇଛନ୍ତି ବ୍ଲଡ଼ ଡୋନେଟ୍ କରିବା ପାଇଁ। ତ ଆଜି ବି ଆମ ଭିତରେ ସେ ଏକତାଟା ଅଛି ଆଉ ସେଇ ମାନେ ଇଚ୍ ଅଦର ପାଇଁ ସେ ଭଲ ପାଇବା ଅଛି ଆଉ ସେଇ ହ୍ୟୁମାନିଟିଟା ଅଛି, ମଣିଷତ୍ୱ ଅଛି। ସେଇଟା ଦେଖିକି ବହୁତ ଖୁସି ଲାଗିଲା। ଆଉ ମୁଁ ବାସ୍ ଏଇଆ ଚାହିଁବି କି ଏମିତି ସମସ୍ତେ ନିଜ ହିସାବରେ ଯେତିକି, ନିଜ ସକ୍ଷମତା ହିସାବରେ ଯେତିକି ହେଉଛି କଣ୍ଟ୍ରିବ୍ୟୁଟ୍ କରନ୍ତୁ। ଆଉ ମୁଁ ବି ଚାହିଁବି କି ମୋ ତରଫରୁ ବି ଯେତିକି ଯାହା ହେବ, I definitely ଡୁ। ଆଜି ବି ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ସବୁ ବହୁତ ସାରା ଜାଗାରେ ଅର୍ଗାନାଇଜ୍ କରାଯାଉଛି। ତ ମୁଁ ଚେଷ୍ଟା କରିବି ମୋ ତରଫରୁ ଯେତିକି ହେଇପାରୁଛି ମୋ ସକ୍ଷମତାରେ ସେତିକି କରିବା ପାଇଁ। ଆଉ ଲୋକମାନଙ୍କୁ ବି ସମସ୍ତଙ୍କୁ ମୁଁ ଜଣେଇବି, ଆୱେର୍ ରୁହନ୍ତୁ, ଆଲର୍ଟ ରୁହନ୍ତୁ। ଆଉ ହେଲ୍ପଲାଇନ୍ ନମ୍ବର୍ସ ଗୁଡ଼ିକ ବି ଦିଆଯାଇଛି ଗଭର୍ଣ୍ଣମେଣ୍ଟ ଦ୍ୱାରା, ତ କନେକ୍ଟ କରନ୍ତୁ ଆଣ୍ଡ ନିଜ ଲୋକ ନଥିଲେ ବି ଚେଷ୍ଟା କରନ୍ତୁ କି କେମିତି ଉଦ୍ଧାର କରିପାରିବେ, ହେଲ୍ପ କରିପାରିବେ। ସୋ।